କଣ ଲତାଟି ଯିଏ ହସି ଖେଳେ ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ହୋ, ରାତି ପାହିଲେ ହୋଇଥାନ୍ତେ ରାଜା ରାମ। ହୋ। ପ୍ରଭୁ, ପ୍ରଭୁ, ପ୍ରଭୁ।
ସ୍ୱାମୀ, ସତ କଣ ଚାଲିଯିବେ ପ୍ରଭୁ? ତେବେ ଶ୍ରୀପଦ ସେବିକା ଦାସୀଙ୍କୁ ମଧ୍ୟ ନିଅନ୍ତୁ ସଙ୍ଗରେ। ନାହିଁ କାହିଁ ପ୍ରୟୋଜନ ତୁମ୍ଭ ବିନା ମୋର, ତୁମ୍ଭ ବିନା ରାଜଭୋଗ ନୁହେଁ ମୋର ସୁଖ।
ଜାନକୀ, ତୁମେ ବା ଜନକ ନନ୍ଦିନୀ ସୀତା ସୁକୁମାରୀ, ଏ 14 ବର୍ଷ ବନରେ ରହିବ କିପରି? ହୀରା ନୀଳା ମାଣିକରେ ଯାହାର ଶରୀର ଆଭୂଷଣ, ଦଶ ଦଶଟି ଦାସୀଙ୍କ ମଧ୍ୟରେ ଯାହାର ଭୂମିରେ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ଦିନ ନୁହେଁ, ଏକ ମାସ ନୁହେଁ କି ଏକ ବର୍ଷ ନୁହେଁ, ଦୀର୍ଘ 14 ବର୍ଷ ବନରେ ରହିବ କିପରି? ତେଣୁ ମୋ କଥା ମାନ ପ୍ରିୟେ, ମୋ ସହିତ ଆସିବା ପାଇଁ ଅଳି କର ନାହିଁ।
ନା ନା ସ୍ୱାମୀ, ଆପଣ ପରା ଜଳ ହେଲେ, ସେହି ଜଳ ମଧ୍ୟରେ ରହୁଥିବା ମୁଁ ଛୋଟିଆ ମୀନଟିଏ। ଜଳ ବିନା ମୀନ କିପରି ବଞ୍ଚି ପାରିବ? ଶରୀର ବିନା ପ୍ରାଣ କିପରି ରହିପାରିବ ସ୍ୱାମୀ? ଦୟାକରି ଆପଣ ମୋତେ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ ସ୍ୱାମୀ, ଆପଣ ମୋତେ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ।
ଦେବୀ, ମୁଁ ମାନୁଛି ରାତ୍ର ପାଇଥିଲେ ମୁଁ ହୋଇଥାନ୍ତି ରାଜା, ଆଉ ତୁମେ ହୋଇଥାନ୍ତ ରାଜରାଣୀ। ବିଧିର ବା କି ବିଚିତ୍ର ଗଠନ, କିଏ ବା ଖଣ୍ଡନ କରିପାରିବ? ବା ପିତୃସତ୍ୟ ମହାବାକ୍ୟ କିଏ ଉଲ୍ଲଙ୍ଘନ କରିପାରିବ? ତୁମେ ସତୀ ଅଲିଅଳି, ମୋ ସହିତ ଆସିବା ପାଇଁ ମନ କର ନାହିଁ।
ସ୍ୱାମୀ, ଆପଣ ଯଦି ହୋଇଥାନ୍ତେ ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ପାଟରାଣୀ। ଯଦି ଆପଣ ଆଜି ବନଗାମୀ ହେଉଛନ୍ତି, ମୋତେ ମଧ୍ୟ ବନଗାମିନୀ ହେବାକୁ ସୁଯୋଗ ଦିଅନ୍ତୁ ନା ସ୍ୱାମୀ। ଦୟାକରି ଦୟାକରି ଆପଣଙ୍କ ସେବାରୁ ମୋତେ ବଞ୍ଚିତ କର ନାହିଁ।
ଦେବୀ, ସର୍ବ କରି ବୁଝାଇଲି, ଯଦି ଜିଦି କରୁଛ ମନରେ ତେବେ ଆସ ମୋର ସଙ୍ଗରେ। କିନ୍ତୁ ଯିବା ପୂର୍ବରୁ କୌଶଲ୍ୟା ମାତାଙ୍କର କଥା ଯେପରିକି ମନେ ରଖିଥିବ। ଏ ଜଙ୍ଗଲରେ ଯିବାବେଳେ କୌଣସି ଅପୂର୍ବ ପଦାର୍ଥକୁ ଦେଖି ଯେପରି ତୁମରିକୁ ଲୋଭଭୁକ୍ତ ନ ହୁଅ। ଆଉ ଏ କଣ୍ଟକ ଜଙ୍ଗଲ ମଧ୍ୟରେ ଯିବା ସମୟରେ ଏ ରାଜ ଉଆସ ରାଜଭବନକୁ ମନେ ପକାଇ ମତେ ଯେପରିକି ଦୁଃଖ ନ ଦିଅ। ତେବେ ଆସ ମୋର ସଙ୍ଗେ।
ଭାଇ,
ଭାଇ, ଏ ସାନୁଜ ଲକ୍ଷ୍ମଣଙ୍କୁ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ, ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ।
ଲକ୍ଷ୍ମଣ ଭାଇ ମୋର,
ଭାଇ, ତୁମେ ଯେବେ ମତେ ତୁମ ସଙ୍ଗରେ ନ ନେବ, ତାହେଲେ ମୁଁ ଅଯୋଧ୍ୟା ସିଂହାସନ ପାଇଁ ଭରତ ଯୁଦ୍ଧ କରିବି ଭାଇ, ଭରତ ଯୁଦ୍ଧ କରିବି।
ନା ରେ ଲକ୍ଷ୍ମଣ, ତାହା କର ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି।
ମୁଁ ମଧ୍ୟ ଏ କୁଟିଳ ମାତାଙ୍କ ଅଭିଯୋଗରେ ଭରତ ଅଭିଷେକ ହେବା ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି।
ନା ରେ ଲକ୍ଷ୍ମଣ, ତାହା କର ନାହିଁ। ଉଦତି ସର୍ବଦା ତାମ୍ର ସ୍ତାମ୍ର ଏବାସ୍ତମେଦିତ, ସମ୍ପଦୌଚ ବିପଦୌଚ ମହତମେକ ରକଚ। ଅର୍ଥାତ୍ ସୂର୍ଯ୍ୟ ଯେପରିକି ଉଦୟ ଏବଂ ଅସ୍ତ ସମୟରେ ତାମ୍ରବର୍ଣ୍ଣ ଧାରଣ କରିଥାଏ, ଠିକ୍ ସେହିପରି ବୁଦ୍ଧିଜୀବୀମାନେ ଉଭୟ ବିପଦ ଏବଂ ସମ୍ପଦ ସମୟରେ ବୁଦ୍ଧି ବିଚାରି ଉପଯୁକ୍ତ କାମ କରିଥାନ୍ତି। ଶୈଳେ ଶୈଳେ ନ ମାଣିକଂ ମୁକ୍ତିକଂ ନ ଗଜେ ଗଜେ, ସାଧୁ ନାହିଁ ସର୍ବତ୍ରେ ଚନ୍ଦନୈନ ବନେ ବନେ। ସବୁ ବଣରେ ମୁକ୍ତା ନଥାଏ, ସବୁ ହସ୍ତୀମାନଙ୍କ ଠାରେ ମୁକ୍ତା ନଥାଏ। ଯେପରିକି ସାଧୁ ବୈଷ୍ଣବମାନେ ସବୁ ଜାଗାରେ ଦେଖାଯାଆନ୍ତି ନାହିଁ କି ସବୁ ଜଙ୍ଗଲରେ ଚନ୍ଦନର ବୃକ୍ଷ ନଥାଏ, ଠିକ୍ ସେହିପରି ସାଧୁ ବୈଷ୍ଣବ ଭଳି ଆମକୁ ନମ୍ର ଭାବ ରଖିବା ନିହାତି ଆବଶ୍ୟକ।
ତେବେ ତୁମ ସଙ୍ଗରେ ନେଇଯାଅ ଭାଇ, ମୁଁ ଏହା ଦେଖି ସହିପାରିବି ନାହିଁ।
ଲକ୍ଷ୍ମଣ ଭାଇ ମୋର, ରାମ ବନବାସ ପିତୃଙ୍କ ସତ୍ୟ ଥିଲା। ରାମ ଅର୍ଥାତ୍ ରରୁ ରାମ, ଆରୁ ଲକ୍ଷ୍ମଣ, ମରୁ ସୀତା। ରାମ ବନବାସ ହେବ ଏବେ ରାମ ଲକ୍ଷ୍ମଣ ସୀତାଙ୍କ ବନବାସ। ତେବେ ଆସ ମୋର ସଙ୍ଗେ।
ତେବେ ଚାଲନ୍ତୁ ପ୍ରଭୁ।
କୁଳର ପୁଅ ଯେ ବନେ ଚାଲିଯିବ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ବା ଭୋଗିବ?
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
କିଏ କିଏ, କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାବୋଳା ଲଳିତ ନିଷ୍ଫଳ? ଏହି କି ମୋର ଦୀକ୍ଷା ପ୍ରତିମା? ଦୁର୍ବାଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭାରତ୍ନ ଆଉ ରଣଜିତ। ଯଜ୍ଞେ ରୂପେ ଗୁଣେ ବିସ୍ମେ ଅଦ୍ୱିତୀୟ ଯିଏ, କାହିଁ ମୋର ସେଇ ରାମ?
ପିତା,
ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କୋଷା ବସନ ନଗଣ୍ୟ। ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ, ପିତୃ ସତ୍ୟ ପାଳି ଚାଲି ଯାଉଛୁ ତୁ ନିଘାସ ଅରଣ୍ୟେ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ତୋ ପିତାକୁ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହେ ମୋର ଚିର ଅଯୋଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦରେ ରାମର ସର୍ବସୁଖ। ରାମ ଜାଣେ, ରାମ ଜାଣେ ପିତୃସତ୍ୟର ମହତ୍ଵ। ପିତା,
ମୋ ପ୍ରାଣର ରାମ,
ଏହି ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ ଆଉ ସ୍ୱର୍ଗତ ଭୂପତିଗଣ ଚାହିଁ ରହିଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ମୋର କୂଳର ଗୌରବ, ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁରୀ ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ଦିଅନ୍ତୁ ହେ ପିତା।
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶ, ନୁହେଁ ତୃପ୍ତି ତାର ଆଜି ଶୁଭେ। ସେ ଆଜି ଚାଲି ଯାଉଛି ଅଯୋଧ୍ୟା ଛାଡ଼େ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା, ପିତା।
ଆଉ ତେଜିବ କିଆ ଏ ନିଷ୍ଠୁର ପିତାରେ? ନା ନା, ପିତା ବୋଲି ପରିଚୟ ଦିଅ ନାହିଁ। ରସନା ହୁଏ କଳଙ୍କିତ।
ପିତା, ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ। ଆଜ୍ଞା ଦିନ ହତ୍ୟାକାରୀ ଖଡ଼ଗେ ଏହି ପାପୀ ସେ କାଳ ନାଗୁରିର ମସ୍ତକ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ଏଇ ନାରୀ ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ ପିତା, ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନାରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ କର୍ମଣ୍ୟ ଯେ ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲି ଯାଅ ତୁମେ, ଆଉ ନା ଦେଖ ଏ ପିତାର ମୁଖ। ପିତା।
ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର, କିମ୍ପା ନ ହୁଏ ଆଦେଶ, ନତୁବା ଏ ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇ ନଥାନ୍ତା ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁହି, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? କାହିଁ କାହିଁ ଏ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତମ ବଜ୍ର ଶତଶୂନ୍ୟ କର ଏହି ବକ୍ଷ। ଏ ନିର୍ଲଜ ପାପଘ୍ନ କି ଦେଖୁ ନୀରବେ, ସର୍ବଗୁଣ ସୁଲକ୍ଷଣା କୁଳବଧୂ ମୋର,
ପିତା, ପିତା,
ସର୍ବଗୁଣ ସୁଲକ୍ଷଣା କୁଳବଧୂ ମୋର, ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ଜନକ ଦୁଲ୍ହଣୀ ଅଯୋଧ୍ୟାରେ ଲଭିଲା କରୁଣ ଦୁର୍ଗତି। ହାୟରେ ଅଦୃଷ୍ଟ, ସର୍ବ ଦୁର୍ଦ୍ଦଶାର ମୁଁ ହୋଇଲି କାରଣ। ଯାଅ ମା, ସ୍ୱାମୀ ଧର୍ମରେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ତୁହି ସତୀବାସ ଯୋଗ୍ୟ ନୁହେଁ ନରକପୁରେ।
ପିତା, ପିତା।
ବିଦାୟ ଦିଅନ୍ତୁ ହେ ପିତା।
ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର। ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର। ନିଜ ପୁଅ ଠାରୁ ସ୍ନେହ ଦେଇଛୁ ଅଧିକ, କେମିତି ରହିବୁ ମା 14 ବରଷ। ରାମଚନ୍ଦ୍ର ଯିବ ଆଜି, ରାମଚନ୍ଦ୍ର ଯିବ ଆଜି ବନେ ବନବାସ। ସୁନା ପୁଅ ଆଜି ଯିବ କହିବେ ତୋତେ, ଜଗତେ କହିବେ ତୋତେ କୈକେୟୀ ମାତା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା। ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା।
ପ୍ରଣାମ ଜନନୀ, ମା ନେଉଛି ବିଦାୟ, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନି। ଏଇ ଛତ୍ରେ ଛତ୍ରେ ତୁମରି ନାମ, ତୁମରି ଯଶ, ତୁମରି କୀର୍ତ୍ତି ଫୁଟି ଉଠି ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ। ପ୍ରକୃତରେ ପ୍ରକୃତି ବୁଝିପାରିବ ତୁମେ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କେ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସ ଏଇ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ 14 ବର୍ଷ ବନ।
ତେବେ ଯାଉଛି ଗୋ ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହ ନହେଲା ଦେଖା। ଯାଉଛି ଗୋ ମାତା, ପ୍ରଣାମ ଚରଣେ ତବ।
ରାମ,
ରାମ, ଆରେ ରାମ,
ପିତା ରାମ,
ଆରେ ରାମ ପୁତ୍ର ମୋର, ବୃଦ୍ଧ ପିତାକୁ ତେଜି କାହିଁ ଯାଉ ରାମ? ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର, ତୋତରେ ଝୁରି ଝୁରି ତେଜିବି ଏ ପ୍ରାଣ।
ପିତା ରାମ, ଲକ୍ଷ୍ମଣ,
କାହିଁ ଗଲୁ ରେ ମୋ ପୁତ୍ର ରାମ, କାହିଁ ଗଲୁ ମୋ ଲକ୍ଷ୍ମଣ, କାହିଁ ଗଲୁ ମୋ କୁଳବଧୂ ସୀତା? ଏ ଅଭାଗିନୀ ମାକୁ ଛାଡ଼ି 14 ବର୍ଷ ବନବାସ ଯାଅ ନାହିଁ ରେ ବାବୁ। ଏ ଅଭାଗିନୀ ମାକୁ ମଧ୍ୟ ତୁମରି ସାଙ୍ଗରେ ନେଇଯାଅ। ତୁମେ ଯେତେବେଳେ 14 ବର୍ଷ ବନବାସରୁ ଫେରି ଆସିବ, ଏ ଅଭାଗିନୀ ମା ଆଉ ନଥିବ।
ମହାରାଜ, ମହାରାଜ,
ଏ କଣ ହୋଇଗଲା ମହାରାଜ? ଏ କଣ ହୋଇଗଲା?
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫୁଟାଇ କାନ୍ଦ। ଆଜି ମୋର ରାମ ପିତୃ ସତ୍ୟ ରକ୍ଷା ପାଇଁ ଚାଲି ଯାଉଛି 14 ବର୍ଷ ବନେ।
ଆରେ ମୋ କଳା ମାଣିକ, ଆରେ ମୋ ସୁନା ମାଣିକ, ନାଇଁ ରାମ, ତତେ ବନକୁ ଯିବାକୁ ଦେବି ନାହିଁ। ଆରେ ଧନ ମୋର, ତୋ ବିନା ଆମେ ଅଯୋଧ୍ୟାରେ ମୁହୂର୍ତ୍ତେ ବଞ୍ଚି ପାରିବୁ ନାହିଁ। ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ମା ମା, ଧନରେ ତୁ ମୋର କଳା ମାଣିକରେ ସୁନା ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାଇଛି ରେ ତୋତେ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାଇଛି ରେ ତୋତେ। ତୁ ଚାଲିଗଲେ ପିଣ୍ଡେ, ତୁ ଚାଲିଗଲେ ପିଣ୍ଡେ, ପରାଣ ନ ରହିବ ମୋର। କଳା ମାଣିକରେ ସୁନା ମାଣିକ ରାମ। ଆହା ମୋ କୁଳର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲି ଯିବୁ କରି ମତେ ଏକା। ଆହା ମୋ କୁଳର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲି ଯିବୁ କରି ମତେ ଏକା। ଦୈବ ଦଣ୍ଡେ ବିହିଲା, ଦୈବ ଦଣ୍ଡେ ବିହିଲା, ଦେଇ ଏତେ ଦୁଃଖ। କଳା ମାଣିକରେ ସୁନା ମାଣିକ ରାମ। ଦୋଳିର ସଜାରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ବାପ ହେବରେ ଶୟନ। ଦୋଳିର ସଜାରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ବାପ ହେବରେ ଶୟନ। କେମିତି ରହିବୁ ଯାଇ, କେମିତି କାଟିବୁ ଯାଇ 14 ବର୍ଷ ବନ। କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର। କଳା ମାଣିକରେ ସୁନା ମାଣିକ
ମାତା, ବିଦାୟ ଅଯୋଧ୍ୟାର ଅଧିବାସୀ। ଯାଉଛି ମୁଁ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ତବ।
ହେ ରାମ ଯିବେ ବନବାସ, ହୋଇଲା ବେଳକୁ ଦିନ କର ଶିରୀ, ରାହୁ କିବା କଲା ଗ୍ରାସ। ହେ ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନ କର ଶିରୀ, ରାହୁ କିବା କଲା ଗ୍ରାସ। ରାମ ଯିବେ